ନମସ୍କାର ଦର୍ଶକ ବନ୍ଧୁ, ଭିକାରୀଙ୍କୁ ବିମାନରୁ ଓହ୍ଲାଇଲା ପାକିସ୍ତାନ। 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଆରବ ଯାଉଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ଅଟକାଇ ବିମାନରୁ ଓହ୍ଲାଇଛି ପାକିସ୍ତାନ। ଖବର ମୁତାବକ, ପାକିସ୍ତାନରୁ ସାଉଦି ଆରବ ଯାଉଥିବା ଏକ ବିମାନରେ 16 ଜଣ ଭିକାରୀ ତୀର୍ଥଯାତ୍ରୀ ବେଶରେ ଯାତ୍ରା କରୁଥିଲେ। ସେମାନେ ସାଉଦି ଆରବରେ ଭିକ ମାଗିବାକୁ ପାକିସ୍ତାନରୁ ଯାଉଥିଲେ। ହେଲେ ସେହି ସମୟରେ ପାକିସ୍ତାନର ଯାଞ୍ଚ ଏଜେନ୍ସି ଏଫଆଇଏ ତାଙ୍କୁ ମୁଲତାନ ଏୟାରପୋର୍ଟରେ ଅଟକାଇ ବିମାନରୁ ଓହ୍ଲାଇଛି। ଯଦି ଚ୍ୟାନେଲକୁ ପ୍ରଥମ କରି ଆସନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ। ସାଉଦି ଆରବ ଅଭିମୁଖେ ଯାଉଥିବା ଏକ ବିମାନରେ ଏକ ଅଭାବନୀୟ ଏବଂ ଅଜବ ଘଟଣା ଦେଖିବାକୁ ମିଳିଛି। କିଛି ଲୋକ କେବଳ ଭିକ ମାଗିବା ପାଇଁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଉଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏମାନେ ଏକ ବିମାନରେ ସାଉଦି ଆରବକୁ ଯାଉଥିବା ବେଳେ ଧରାପଡ଼ିଛନ୍ତି। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ବ୍ୟକ୍ତି ଫ୍ଲାଇଟ୍ରେ ଅନ୍ୟ ଦେଶକୁ ଯାଇ ପାରୁଛନ୍ତି। କଥା ଶୁଣିଲେ ଯେ ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ତେବେ ଦୁର୍ଭାଗ୍ୟକୁ ଅଧା ବାଟରେ ସମସ୍ତ ଭିକାରୀମାନେ ଧରା ପଡ଼ିଗଲେ, ଯାହାଫଳରେ ଇମିଗ୍ରେସନ ପ୍ରୋସେସ ସମୟରେ ଏଫଆଇଏ ଅଧିକାରୀଙ୍କ ତାଙ୍କ ଉପରେ ସନ୍ଦେହ କରି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏମାନଙ୍କ ମଧ୍ୟରୁ 11 ଜଣ ମହିଳା ଥିବାବେଳେ 4 ଜଣ ପୁରୁଷ ଏବଂ ଜଣେ ଛୋଟ ପିଲା ସାମିଲ ଅଛି। ଜଣେ ଏଜେଣ୍ଟ ସାହାଯ୍ୟରେ ଏହି ଭିକାରୀମାନେ ସାଉଦି ଆରବ ଯାଉଥିବା ବୋଲି ସୂଚନାର ରହିଛି। ସେଠାକୁ ଯାଇ ସେମାନେ ଭିକ ମାଗି ଟଙ୍କା ରୋଜଗାର କରିଥାନ୍ତେ। ଏଜେଣ୍ଟ ଜଣକ ମଧ୍ୟ ଉକ୍ତ ଲୋକମାନଙ୍କ ଠାରୁ କମିଶନର ପାଇଥାନ୍ତେ ବୋଲି ସୂଚନା ମିଳିଛି। ପଞ୍ଜାବ ସୀମା ନିକଟସ୍ଥ ମୁଲତାନ ବିମାନବନ୍ଦରରେ ଏମାନଙ୍କୁ ଓହ୍ଲାଇ ଦେଇଛନ୍ତି ଏଫଆଇଏ। ତେବେ ସମସ୍ତ ଭିକାରୀ ଉମରା ଭିସା ଦ୍ୱାରା ଯାତ୍ରା କରୁଥିବା କହିଛି ଏଫଆଇଏ। ପାକିସ୍ତାନରୁ ସାଉଦି ଆରବ ଯାଉଥିବା ଯାତ୍ରୀମାନଙ୍କୁ ପଚରାଉଚରା କରିବାରୁ କିଛି ଯାତ୍ରୀ ଭିକ ମାଗିବା ପାଇଁ ବିମାନରେ ଯାଉଛନ୍ତି ବୋଲି ସ୍ୱୀକାର କରିଥିଲେ। ତେବେ ସେମାନେ କହିଛନ୍ତି ଯେ ଭିକ୍ଷାବୃତ୍ତି ହେଉଥିବା ଏହାର ପ୍ରାୟ ଅଧା ଆୟ ଯାତାୟାତ ପାଇଁ କାର୍ଯ୍ୟରତ ଏଜେଣ୍ଟକୁ ଦେବାକୁ ହେବ। ତେବେ ଏଫଆଇଏ ମୁଲତାନ ଅଞ୍ଚଳରେ ଏହି ଭିକାରୀମାନଙ୍କୁ ଗିରଫ କରିଛି। ଏହାପରେ ବେଆଇନ ଭାବରେ ପାକିସ୍ତାନରୁ ସାଉଦି ଆରବକୁ ଭିକାରୀମାନଙ୍କ ଚାଲାଣ ହେବା ନେଇ ଖୁଲାସା ହୋଇଛି। ଏହି ମାମଲାରେ ଗିରଫ ହୋଇଥିବା ଭିକାରୀମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନରୁ ହୋଇଥିବା ବେଳେ ଉମରା ଭିସା ଧରି ଯାତାୟାତ କରୁଥିବା ରିପୋର୍ଟରୁ ଜାଣିବାକୁ ମିଳିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।